ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଅପୂର୍ଣ୍ଣ ଇଚ୍ଛା, ମନସ୍କାମନା ଆଜି ପର୍ଯ୍ୟନ୍ତ ପାଇଁ ରହିଆସିଅଛି, ଆପଣ 100 ଉପାୟ କଲେଣି ମାତ୍ର କୌଣସିଥିରେ ଫଳପ୍ରଦ ହେଉନାହାନ୍ତି, ତେବେ ଆଜି ଯେଉଁ ଉପାୟଟିକୁ ମୁଁ ସେୟାର କରିବା ପାଇଁ ଯାଉଛି, ଆପଣ ଏଇ ତନ୍ତ୍ରବୃକ୍ଷ ମୂଳରେ କେବଳ ଏତିକି କାମ କଲେ ହିଁ ଆପଣଙ୍କର ନିଶ୍ଚିତ ଭାବରେ ସେ ମନସ୍କାମନାଟି ପୂର୍ଣ୍ଣ ହେବ। ଏହା ମୋର ବ୍ୟକ୍ତିଗତ ଅନୁଭୂତି। ଆଜି ପର୍ଯ୍ୟନ୍ତ ଏହି ତନ୍ତ୍ରବୃକ୍ଷ ମୂଳରୁ କେହି ଖାଲି ହାତରେ କଦାପି ଫେରି ନାହାନ୍ତି। ଏବଂ ଆପଣଙ୍କର ଯେକୌଣସି ବି ମନସ୍କାମନା ତାହା ହେଇଥାଉ, ତାହା ଆପଣଙ୍କର ଚାକିରି ବୃତ୍ତି ପାଇବା ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟରେ ଲାଭ ପାଇଁ ହେଇଥାଉ, ଆପଣଙ୍କର ଦାରିଦ୍ର୍ୟପଣକୁ ଦୂରେଇକରି ଧନ ବୃଦ୍ଧି ପାଇଁ ହେଉ, କୌଣସି ପ୍ରେମ ପ୍ରଣୟ ଜନିତ ଯେକୌଣସି ପ୍ରକାର ସମସ୍ୟା ହେଇଥାଉ କିମ୍ବା ସେଇଭଳି ରୋଗ କ୍ଷେତ୍ରରୁ ଆରୋଗ୍ୟ ପାଇଁ ହେଇଥାଉ, ନିଶ୍ଚିତ ଭାବରେ ଆପଣଙ୍କର ସେହି ମନସ୍କାମନାଟି ଅଚିରେ ପରିପୂର୍ଣ୍ଣ ଏଇ ତନ୍ତ୍ରବୃକ୍ଷ ମାଧ୍ୟମରେ ହେଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ଏଥିରେ ନାହିଁ। ଅତ୍ୟନ୍ତ ସରଳ କ୍ରିୟା। ଆପଣଙ୍କର ଅନାବିଳ ଭଲ ପାଇବା, ସ୍ନେହ ଏବଂ ଭକ୍ତି ସହାୟତାରେ ଆପଣ ଏହାକୁ ପ୍ରାପ୍ତ କରିପାରିବେ। ତେବେ କିଭଳି ମନସ୍କାମନାକୁ ପୂର୍ଣ୍ଣ କରିବେ, ଆପଣଙ୍କର ଜୀବନରେ ଯେଉଁ ଅଭାବଟି ଲାଗି ରହିଛି, ଆପଣ ତାହାକୁ ପରିପୂର୍ଣ୍ଣ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂତନ ଭାବରେ ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣ ଏଇ ଯେଉଁ ତନ୍ତ୍ର ବୃକ୍ଷ ମୂଳରେ ଏଇ ଉପାୟଟିକୁ କରିବେ, ତାହା କିଭଳି, ତାର ମୁଁ ସମ୍ପୂର୍ଣ୍ଣ ରୂପରେଖ ଆପଣଙ୍କୁ ଏବେ ପ୍ରଦାନ କରୁଛି। ଆପଣଙ୍କୁ ଏଥିପାଇଁ କରିବାକୁ କୌଣସି ନିର୍ଦ୍ଦିଷ୍ଟ ବାରର ଆବଶ୍ୟକ ନାହିଁ, ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକ ନାହିଁ। କାରଣ ଶାସ୍ତ୍ରରେ କୁହାହେଇଛି, ଯେତେବେଳେ ଆପଣଙ୍କର ଜରୁରତ ସେଭଳି ପଡ଼ିବ, ଆପଣଙ୍କ ମନ ଭିତରେ ସେଭଳି ବ୍ୟଗ୍ରତା ପ୍ରକାଶ ପାଇବ, ସେ ହିଁ ଉପଯୁକ୍ତ ସମୟ, ସେ ହିଁ ଉପଯୁକ୍ତ ବାର। ଅତଏବ ଆପଣଙ୍କର ଯେଉଁ ସମୟରେ ଆପଣ ଚାହୁଁଛନ୍ତି, ଏଇଟିକୁ କଲେ ନିଶ୍ଚିତ ଭାବରେ ଏଠି ମୋତେ ଫଳ ମିଳିବ, ମନର ଦୃଢ଼ତା ଆପଣଙ୍କ ପାଖରେ ଅଛି, ଆପଣ ସେହି ମୁହୂର୍ତ୍ତରେ ଏଇ ତନ୍ତ୍ରବୃକ୍ଷ ମୂଳକୁ ଯାଆନ୍ତୁ। ସାଙ୍ଗରେ ଏତେ ବିଶେଷ କିଛି ଜିନିଷ ନେବାର ପ୍ରୟୋଜନ ନାହିଁ। କେବଳ ସିନ୍ଦୁର ଖଣ୍ଡେ ସାଙ୍ଗରେ ନିଅନ୍ତୁ ଏବଂ ପୂଜା ସାମଗ୍ରୀ ଦୋକାନରୁ ଚୁଆ କିଛି କିଣିକି ଆଣନ୍ତୁ ଏବଂ ଗୋରୋଚନା କିଛି କିଣିକି ଆଣନ୍ତୁ। ଆପଣ ଏଇ ଗୋରୋଚନା, ଚୁଆ ଏବଂ ସିନ୍ଦୁର ସେଇ ପୂଜା ସାମଗ୍ରୀ ଦୋକାନରୁ ପାଇବେ ଏବଂ ନାଲି ସାଲୁ କପଡ଼ା ହେଉ କିମ୍ବା ନାଲି ନୂଆ କପଡ଼ା ଟିକେ 2-4 ଆଙ୍ଗୁଳିର ଆପଣ ତାକୁ ନେଇକି ଆସନ୍ତୁ। ଆପଣ ଏତିକ ସବୁ ସଂଗ୍ରହ କରିସାରିଲା ପରେ ଆପଣ ସେଇ ତନ୍ତ୍ର ବୃକ୍ଷ ମୂଳକୁ ଯାଆନ୍ତୁ ଏବଂ ନିଜେ ଲାଲ ବସ୍ତ୍ର ପରିଧାନ କରନ୍ତୁ ଏବଂ ଗୋଟିଏ ଲାଲ ଆସନ ମଧ୍ୟ ସାଙ୍ଗରେ ନିଅନ୍ତୁ। ଆପଣ ଏଇ ତନ୍ତ୍ରବୃକ୍ଷ ମୂଳକୁ ଆସି ପ୍ରଥମେ ଏଇ ତନ୍ତ୍ରବୃକ୍ଷର ଏ ଯେଉଁ ବିଚିତ୍ର ଫଳ, ଏ ଫଳଟି ଆପଣ ଭିଡ଼ିଓରୁ ଦେଖନ୍ତୁ। ଏ ଫଳଟି ଆପଣଙ୍କର ବଡ଼ ଅଦ୍ଭୁତ ଫଳ। ଏ ବୃକ୍ଷର, ତନ୍ତ୍ର ବୃକ୍ଷର ଏଭଳି ଫଳ ସଂସାରରେ ଦୃଶ୍ୟମାନ ହେବା ପ୍ରାୟ ବିରଳ। ଏ ଏକ ଦୈବିକ ବୃକ୍ଷ। ଏ ବୃକ୍ଷରେ ଦେବତାଙ୍କର ବାସସ୍ଥାନ ଥାଏ ବୋଲିକିରି ମୋର ନିଜର ଅନୁଭୂତି ଏବଂ ଯେଉଁ ଲୋକମାନେ ଏଠୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି, ସେମାନଙ୍କର ମଧ୍ୟ ଦିବ୍ୟ ଅନୁଭୂତି। ନିଶ୍ଚିତ ଭାବରେ ଏହା ଦେବତାଙ୍କର ଗୋଟିଏ ବାସସ୍ଥାନ। ସାଧାରଣ ଚକ୍ଷୁରେ ଦେଖିଲେ ଇଏ ଗୋଟିଏ ସାଧାରଣ ଗଛ। ଯଦି ଆପଣ ଜ୍ଞାନ ଚକ୍ଷୁରେ ଦେଖନ୍ତି, ଇଏ ସାଧାରଣ ଗଛ ନୁହେଁ, ଇଏ ଏକ ମହାନ ତନ୍ତ୍ର ବୃକ୍ଷ ଏବଂ ଏଠି ଦେବତାମାନଙ୍କର ବାସସ୍ଥାନ ଥାଏ। ଆପଣଙ୍କୁ ଏଇସବୁ ଜିନିଷକୁ ଆଣିକରି ପ୍ରଥମେ ଲାଲ ଆସନ ଖଣ୍ଡେ ବିଛେଇକରି ତାପରେ ଆପଣ ଲାଲ ବସ୍ତ୍ର ପରିହିତ ହୋଇ ଏଇ ବୃକ୍ଷ ମୂଳକୁ ଆସନ୍ତୁ ଏବଂ ଏଇ ଯେଉଁ ଫଳ, ଏ ଫଳଟିକୁ ଯଦି ଆପଣଙ୍କର ହାତ ପାଆନ୍ତାରେ ଥାଏ, ସେ ଫଳ ଉପରେ ଆପଣ କ'ଣ କରିବେ ନା, ଏ ଯେଉଁ ତିନୋଟି ଜିନିଷକୁ ପୂଜା ସାମଗ୍ରୀ ଦୋକାନରୁ ଆଣିଛନ୍ତି, ସିନ୍ଦୁର, ଚୁଆ ଏବଂ ଗୋରୋଚନା, ଏ ତିନୋଟି ଯାକକୁ କୌଣସି ଗୋଟିଏ ପାତ୍ରରେ ଫେଣ୍ଟି ନିଅନ୍ତୁ। ସେ ପାତ୍ର ଯେଉଁ ଫେଣ୍ଟି ସାରିଲେ, ସେଇ ମିଶ୍ରଣକୁ ଏଇ ଫଳର ସର୍ବାଙ୍ଗରେ ତାକୁ ଲେପନ କରନ୍ତୁ ଏବଂ ସେଇ ଫଳର ବୃନ୍ତ ପାଖରେ ସେଇ ଲାଲ କପଡ଼ାଟି ଯେଉଁ ସାଙ୍ଗରେ ଆଣିଛନ୍ତି, ଲାଲ କପଡ଼ା ହେଇଥାଉ କିମ୍ବା ନାଲି ସାଲୁ କପଡ଼ା ହେଇଥାଉ, ତାକୁ ବାନ୍ଧି ଦିଅନ୍ତୁ। ବାନ୍ଧିବା ସମୟରେ ଆପଣ ସେଇ ମନସ୍କାମନାଟିକୁ ରଖନ୍ତୁ ଯେ ପ୍ରଭୁ, ମୋର ଏଇ ମନସ୍କାମନାଟିକୁ ପୂର୍ଣ୍ଣ କରନ୍ତୁ। ସେଥିପାଇଁ ଆପଣ ଯେକୌଣସି ସମୟ ବି ଦେଇପାରନ୍ତି ଯେ ମୋର ଏହାକୁ 3 ଦିନରେ ପୂର୍ଣ୍ଣ କରନ୍ତୁ, 5 ଦିନରେ କରନ୍ତୁ, 11 ଦିନରେ କରନ୍ତୁ କିମ୍ବା 21 ଦିନରେ କରନ୍ତୁ। ଆପଣଙ୍କର ଯେତିକି ସମୟ ଲାଗିବ, ଆପଣଙ୍କୁ ଲାଗୁଛି ସେ ମନସ୍କାମ ପୂର୍ଣ୍ଣ ହେବା ପାଇଁ, ଆପଣ ସେଇଭଳି ଗୋଟେ ସମୟ ମଧ୍ୟ ରଖିପାରନ୍ତି। ଆପଣ ଏତିକ କରିବେ। କରିସାରିଲା ପରେ ସେଇଠି ଓಂ ନମ ଶିବାୟ ଏହାକୁ 51 ଥର ଜପ କରନ୍ତୁ। ସେଇଟା ମାନସ ଜପ କରିବେ ଏବଂ ତାପରେ ହାତ ଯୋଡ଼ିକରି ଏଇ ବୃକ୍ଷ ଦେବତାଙ୍କୁ ନମସ୍କାର ହେଇକରି ତାଙ୍କୁ ପ୍ରଣିପାତ କରନ୍ତୁ ଏବଂ ତାପରେ ଆପଣ ଏକମୁହାଁ ହେଇକରି ଘରକୁ ପଳେଇ ଆସନ୍ତୁ। ଯେବେ ଆପଣଙ୍କର ଦେଖିବେ ଏଇ ମନସ୍କାମନାଟି ପୂର୍ଣ୍ଣ ହେଇଗଲା, ଆପଣ ପୁନରାୟ ସେଇ ଗଛ ମୂଳକୁ ଯିବେ, ଭୋଗରାଗ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସେଇ ଯେଉଁ ନାଲି ସାଲୁ କପଡ଼ାଟି ବା ନାଲି କପଡ଼ାଟି ସେଇ ଯେଉଁ ଫଳର ବୃନ୍ତ ଉପରେ ଆପଣ ବାନ୍ଧିଥିଲେ, ସେଇଟିକୁ ଆପଣ ଫିଟେଇ ଦେବେ ଏବଂ ତାକୁ କୌଣସି ପ୍ରବାହିତ ଜଳ ମଧ୍ୟରେ ପ୍ରବାହିତ କରିଦେବେ। ଆଉ ଯଦି ଏଇଠି ମୁଁ ସ୍ପଷ୍ଟୀକରଣ ଦେଇଦିଏ, ଯଦି ଫଳଟି ଆପଣଙ୍କର ସେଭଳି ଗଛର ଉଚ୍ଚା ଜାଗାରେ ଥିବ, ଆପଣ ଫଳକୁ ସ୍ପର୍ଶ କରିପାରିବେ ନାହିଁ, ତେବେ ତା'ର ଫଳ ବ୍ୟତିରେକେ ଆପଣ ଡାଳରେ ମଧ୍ୟ, ଯେଉଁ ଡାଳଟି ଆପଣଙ୍କର ହାତ ପାହାନ୍ତାରେ ଥିବ, ସେ ଡାଳରେ ମଧ୍ୟ ଆପଣଙ୍କର ଏଇ ମିଶ୍ରଣକୁ ଲେପନ କରି ନାଲି ସାଲୁ କପଡ଼ା ସେଇ ଡାଳରେ ବାନ୍ଧିକରି ଆପଣ ଏଇଭଳି ମନସ୍କାମ କରିପାରିବେ। ଯଦି ଡାଳ ମଧ୍ୟ ଆପଣଙ୍କର ହାତ ପାହାନ୍ତାରେ ନଥିବ, ତେବେ ଆପଣ ଗଛର ମୂଳ ଅଂଶରେ ମଧ୍ୟ ଆପଣ ଏଇ ମିଶ୍ରଣକୁ ଲେପନ କରି ଏବଂ ସେଠି ଆପଣ ଏଇ ନାଲି କପଡ଼ାକୁ ବା ନାଲି ସାଲୁ କପଡ଼ାକୁ ବାନ୍ଧି କିମ୍ବା ତା ମୂଳରେ ଥୋଇ ଆପଣ ଏଇ ମନସ୍କାମ କରିକିରି ମଧ୍ୟ ଆସି ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ବୃକ୍ଷର ଯେଉଁ ତନ୍ତ୍ର ମହିମା ଅଛି, ସେ ତନ୍ତ୍ର ମହିମାକୁ ମୁଁ ପୂର୍ବରୁ ଚ୍ୟାନେଲ ବି ଥରେ ଦୁଇଥର ଅପଲୋଡ଼ କରିଛି। ଆପଣ ଯଦି ଗତ ବର୍ଷର ମୋ ଭିଡ଼ିଓ ଦେଖିବେ, ଏହି ବୃକ୍ଷ ତଳେ ଫୁଲ ଧରିଥିଲା, ମୁଁ ସେହି ସମୟରେ ଏହାର ଭିଡ଼ିଓ ପ୍ରସ୍ତୁତ କରିକିରି ଏହାର ଯେଉଁ ଚେରର ବଶୀକରଣ ଶକ୍ତି ଅଛି, ମୁଁ ତାକୁ ଅପଲୋଡ଼ କରିଥିଲି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ଦେଖିଥିବେ। ଯଦି ନ ଦେଖିଛନ୍ତି, ତେବେ ଚ୍ୟାନେଲର ହୋମ୍ ସେକ୍ସନକୁ ଯାଇକରି ଭିଡ଼ିଓ ଲିଷ୍ଟକୁ ଚେକ୍ କଲେ 8-9 ମାସ କିମ୍ବା ବର୍ଷକ ଭିତରେ ଆପଣ ସେଇ ଯେଉଁ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆପଣ ତାକୁ ଦେଖିପାରିବେ। ତେବେ ଏହି ଯେଉଁ ବୃକ୍ଷ, ଏ ତନ୍ତ୍ର ବୃକ୍ଷର ଅନେକ ମହିମା ଅଛି। ରାତିରେ ଏହି ବୃକ୍ଷ ମୂଳରେ ଏକ ସ୍ୱତନ୍ତ୍ର ଆଲୋକ ଦୃଶ୍ୟମାନ ହେଇଥାଏ, ଯାହାକୁ କି ମୁଁ ନିଜେ ଦେଖିଛି। ଗୋଟେ ନୀଳ ଆଲୋକ ଏହି ବୃକ୍ଷ ମୂଳରେ କାରବାର ହୁଏ। ଏହି ତନ୍ତ୍ର ବୃକ୍ଷର ନାଁଟିକୁ ମଧ୍ୟ ଆପଣ ଏଠି ଚିହ୍ନି ରଖିବା ଦରକାର। ଏହି ତନ୍ତ୍ର ବୃକ୍ଷର ଶ୍ରଦ୍ଧା ନାମ ଇନ୍ଦ୍ରଯବ ଏବଂ ଏହାକୁ ଆୟୁର୍ବେଦିକ ମତରେ କୁଟଜ, ପିତା କୁଟଜ ବା ମଧୁ କୁଟଜ। ଏହି ତନ୍ତ୍ର ବୃକ୍ଷର ମନସ୍କାମ ପୂର୍ଣ୍ଣ ବ୍ୟତିରେକେ ଏହାର ବହୁତ ଆୟୁର୍ବେଦିକ ଭୂମିକା ମଧ୍ୟ ଅଛି, ଯାହାକି ମୁଁ କେବେ ସମୟ ପାଇଲେ ଏବଂ ଆପଣଙ୍କର ଅନୁରୋଧ ଆସିଲେ ମୁଁ ଭିଡ଼ିଓ ପ୍ରସ୍ତୁତ କରିକି ଆଣିବି। ଏହାର ଡାଇବେଟିସ୍କୁ ଅତ୍ୟନ୍ତ ସମୂଳେ ଧ୍ୱଂସ କରେ। ଡାଇବେଟିସ୍ ରୋଗକୁ, କୌଣସି ଦୁରାରୋଗ୍ୟ ଚର୍ମ ରୋଗକୁ ମଧ୍ୟ ଏହା ଭଲ କରେ। କୁଷ୍ଠରୋଗ ଭଳି ଦୁରାରୋଗ୍ୟ ବ୍ୟାଧିକୁ ମଧ୍ୟ ଏହା ଭଲ କରିଥାଏ। ଯଦି ପାକସ୍ଥଳୀରେ ଘା ହେଇଯାଉଛି, ସେଭଳି ପେଟ ଫମ୍ପା ଗ୍ୟାଷ୍ଟ୍ରିକ୍ ଅଛି, ତାହାକୁ ମଧ୍ୟ ଏହା ଭଲ କରିଥାଏ। ଅନେକ ଏହାର ରୋଗ ନିଦାନ ମଧ୍ୟ ଅଛି। ତେବେ ଏହା ସେତେବେଳେ ଆହୁରି ପରାକ୍ରମୀ ହୋଇଥାଏ, ତାକୁ ଡାକିଲା ମାତ୍ରେ ତନ୍ତ୍ର ବୃକ୍ଷଟି ଜବାବ ଦେଇଥାଏ, ଯେତେବେଳେ ଏହା ଭ୍ରମର ମାରି ହୋଇଥାଏ। ଅର୍ଥାତ୍ ଭ୍ରମର ଆର ଫୁଲରେ ବସିକରି ମଧୁ ପିଇକରି ଗଲାବେଳକୁ ସେଇଠି ପ୍ରାଣତ୍ୟାଗ କରିଥାଏ ଏବଂ ଯେତେବେଳେ ସହଜ ମାରି ଅବସ୍ଥାରେ ଏ ଗଛଟି ଥାଏ, ସେତେବେଳେ ମହୁମାଛି ଏହାଠାରୁ ମହୁ ପିଇକରି ବାଟରେ ପ୍ରାଣତ୍ୟାଗ କରିଥାଏ। ତେଣୁକରି ସହଜ ମାରି, ଭ୍ରମର ମାରିର ଅବସ୍ଥା ଏ ତନ୍ତ୍ର ବୃକ୍ଷରେ ଅଛି। ମୋ ଅନୁଭୂତିରେ ଏ ଯେଉଁ ତନ୍ତ୍ର ବୃକ୍ଷଟି ଏଇଠି ଅଛି, ମୋ ଦେଖାନ୍ତରେ ମୋର ଜେଜ ଅମଳରୁ ମୁଁ ଏ ଗଛର ନାଁ ଶୁଣି ଆସୁଛି ଏବଂ ଗଛକୁ ମଧ୍ୟ ଦେଖି ଆସୁଛି। ଏ ଗଛର ଇତିହାସ ମୋ ଅନୁଭୂତିରେ ଖୋଜିବି, ତେବେ 250ରୁ 300 ବର୍ଷ ଭଳି ହେବ, ଯାହା ମୁଁ ଶୁଣିଛି। ବହୁତ ପ୍ରାଚୀନ ବୃକ୍ଷ ଇଏ। ତେବେ ଏଇଠି ମୋର ଓଡ଼ିଶାର ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଏ ଭିଡ଼ିଓଟିକୁ ଆଜି ଦେଖୁଛନ୍ତି, ସେମାନଙ୍କର ଅନୁଭୂତିରେ ଏ ତନ୍ତ୍ର ବୃକ୍ଷଟି ଅଛି କି ନାହିଁ ମୋତେ ଦୟାକରି ଜଣାଇବେ, ଯାହାଦ୍ୱାରା କି ମୁଁ ଜାଣିପାରିବି ଓଡ଼ିଶାର କେଉଁ କୋଣ ଅନୁକୋଣରେ ଏ ବୃକ୍ଷଟି ବିଦ୍ୟମାନ ଅଛି ଏବଂ ଏହାର ବିଚିତ୍ର ଫଳକୁ କେଉଁ ଦର୍ଶକମାନେ ଦେଖିଛନ୍ତି ସ୍ୱଚକ୍ଷୁରେ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହି ବୃକ୍ଷର କେଉଁ ଉପକାରିତା ଆଉ ସେମାନେ ଅଧିକ ଜାଣିଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ତନ୍ତ୍ର ବୃକ୍ଷ ମୂଳରେ ଏହି କ୍ଷୁଦ୍ର ଉପାୟଟିକୁ କରିକିରି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଯଦି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।